ହେଇଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ନୁହେଁ କୌଣସି ଦଳକୁ, କୌଣସି ଜାତିକୁ, କୌଣସି ଧର୍ମକୁ, କୌଣସି ଗୋଷ୍ଠୀକୁ, କୌଣସି ବ୍ୟକ୍ତି ବିଶେଷକୁ ତାତ୍ସଲ୍ୟ କରିବା, ବିରୁଦ୍ଧରେ କୁତ୍ସାରଟନା କରିବା ବା ଗାଳି ଦେବା, ମନ୍ଦ ଦେବା, ଏହା ଆଦୌ ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମ ବିଭେଦତା ଅଛି, ଆମ ଭିତରେ ଯୋଉ ସଂକୀର୍ଣ୍ଣ ମନୋଭାବ ଅଛି, ଆମ ଭିତରେ ଜାତିକୁ ନେଇକି ଯୋଉ ଅହଙ୍କାର ଅଛି, ଆମ ଭିତରେ ବର୍ଣ୍ଣକୁ ନେଇକି ଯୋଉ ଘୃଣା ଭାବ ଅଛି, ଆମେ ଆଜିର ଦିନରେ ଯୋଉ ମାନସିକ ମାନବିକତା ସ୍ତରରେ ପହଞ୍ଚି ପାରିନୁ, କାରଣ ମଣିଷ କାହାକୁ କୁହାଯାଉଛି ଆମେ ପରେ ଆସିବା, ସେ ସ୍ତରକୁ ଦୂରେଇ ଏକ ସମତା ବୁଦ୍ଧିଦୀପ୍ତ ପ୍ରଜ୍ଞାଦୀପ୍ତ ବିଜ୍ଞାନ ଦ୍ୱାରା ପ୍ରସ୍ତାବିତ ସମାଜ ବ୍ୟବସ୍ଥା ପ୍ରସ୍ତାବିତ ପାଇଁ କିଭଳି ଭାବରେ ଆମେ ସମ୍ମିଳିତ ଉଦ୍ୟମରେ ଆଗକୁ ଯାଇପାରିବା, ଯାହା ଆମ ଅଞ୍ଚଳ, ଆମ ଗାଁ, ଆମ ପଞ୍ଚାୟତ, ଆମ ବ୍ଲକ, ଜିଲ୍ଲା, ଆମ ରାଜ୍ୟ ଏବଂ ସମଗ୍ର ଦେଶର ମଙ୍ଗଳ କରିବ, ତାହାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ କହିଛି? ଧର୍ମକୁ କୁହାଯାଉଛି ନା ଧର୍ମ କୁହାଯାଉଛି ଧାରଣା ଧର୍ମ ମିତି ଆଉ ଧର୍ମ ଧାରୟତେ ପ୍ରଜା ଯ ସ୍ୟାଦ ଧାରଣ ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। କହିଲା ଯାହା ଧାରଣ କରୁଛି, ଯାହା ପାଳନ କରୁଛି, ଯାହା ପୋଷଣ କରୁଛି, ଯାହା ବଞ୍ଚିବା ବଢ଼ିବାରେ ସହାୟକ ହେଉଛି, ତାହା ହେଉଛି ଧର୍ମ। ଆମକୁ କୁହାହେଲା ଧର୍ମ କ'ଣ ନା ଲୋକ ମନ୍ଦିର ଭିତରକୁ ଯିବେ, ବ୍ୟତିକ୍ରମ ଏଠି ମନ୍ଦିର ତିଆରି ହେଇଛି। କାହିଁକି ମନ୍ଦିର ତିଆରି ନା ପ୍ରତିକ୍ରିୟାରେ ମନ୍ଦିର ତିଆରି ହେଇଛି। ତେଣୁ ସବୁ କଥା କହି ଠିକ ନୁହେଁ, ଆପଣମାନେ ବୁଝିପାରୁଥିବେ। ପ୍ରତିକ୍ରିୟାରେ ମନ୍ଦିର ତିଆରି ହେଇଛି। ଆମେ ବି ମଣିଷ, ଆମର ବି ଅଧିକାର ଅଛି ଭଗବାନଙ୍କୁ ପୂଜା କରିବାରେ, ଆମର ବି ଅଧିକାର ଅଛି। ତେଣୁ ଆମକୁ ଯଦି ଭଗବାନଙ୍କୁ ପୂଜା କରିବାରୁ ବ୍ୟଥିତ କଲ, ବାରଣ କଲ, ପ୍ରତିବନ୍ଧ କଲ, ତାହେଲେ ଆମ ଭଗବାନ ଅଲଗା। ଭଗବାନ ପୁଣି ଆମେ ଜାତି ବର୍ଣ୍ଣ ବ୍ୟବଧାନ, ଆମେ ତ ଜାତି ଭିତରେ ଆମକୁ ଅଲଗା କଲେ, ଭଗବାନଙ୍କୁ ବି ଅଲଗା କଲେ। ଇଏ ହଉଛି ଅମୁକର ଭଗବାନ, ସିଏ ହଉଛି ତମର ଭଗବାନ। ତମ ଭଗବାନ ପାଖକୁ ଆସିପାରିବନି, ତମର ଅଲଗା ଭଗବାନ ଅଛି। ତେଣୁ ଭଗବାନରେ ମଧ୍ୟ ବିଭେଦତା କଲେ। ସେ ଭଗବାନ କଣ କହିଲା? ଭଗବାନ କହିଲା ଯେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛି। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଇଏ ଯୋଉ ବ୍ରହ୍ମ ସିଏ ହଉଛି ଭଗବାନ। ଅର୍ଥାତ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ସମସ୍ତେ ଭଗବାନ। କିନ୍ତୁ ଯିଏ ଆକୁ ବ୍ୟତିକ୍ରମ କଲା, ଭଗବାନଙ୍କ ଉଦ୍ଦେଶ୍ୟକୁ ଯିଏ ଲଙ୍ଘନ କଲା, ତା ବ୍ୟତିକ୍ରମରେ ଯିଏ କାର୍ଯ୍ୟ କଲା, ତା ବିରୁଦ୍ଧରେ ଯିଏ କାର୍ଯ୍ୟ କଲା, ସିଏ କଣ କହିଲା? ଭଗବାନ ତ ଓଠେ ନାହିଁ, ଭଗବାନ କେବଳ ମୋ ଠେ ଅଛି। ମୁଁ ଯେହେତୁ ଛଅ